ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ସିବିଆଇର marathon raid। Port Health Organisation officer R N ପାଣିଗ୍ରାହୀଙ୍କ ଘରେ ରେଡ୍। 50,000 ଲାଞ୍ଚ ନେଇ ଧରାପଡ଼ିବା ପରେ ସିବିଆଇ ରେଡ୍। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଚାଲିଛି ସିବିଆଇ ରେଡ୍। ପାରାଦୀପରେ ଅଫିସ, ଭଡ଼ା ଘର ସହ ବାଲେଶ୍ୱର, କଟକରେ ବି ରେଡ୍। ପ୍ରାୟ କୋଟିଏ ଟଙ୍କା ସହ ବିପୁଳ ପରିମାଣର ଡଲାର ଥିବା ସୂଚନା ମିଳିଛି। ବିଦେଶୀ ମଦ, ଦାମୀ ସିଗାରେଟ ମଧ୍ୟ ମିଳିଥିବା ସୂଚନା। କୋଭିଡ କ୍ଲିୟରାନ୍ସ ପାଇଁ କ୍ରିଉ ମେମ୍ବରଙ୍କଠାରୁ ଲାଞ୍ଚ ନେଉଥିଲେ। ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ସିବିଆଇ ରେଡ୍, ମିଳିଲାଣି କୋଟିଏ। ପାରାଦୀପ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ସିବିଆଇର marathon raid। Port Health Organisation officer R N ପାଣିଗ୍ରାହୀଙ୍କ ଘରେ ଚାଲିଛି ରେଡ୍। 50,000 ଲାଞ୍ଚ ନେଇ ଧରାପଡ଼ିବା ପରେ ସିବିଆଇ ପକ୍ଷରୁ ରେଡ୍। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଚାଲିଛି ସିବିଆଇ ରେଡ୍। ପାରାଦୀପର ଅଫିସ ଓ ଭଡ଼ା ଘର ସମେତ ବାଲେଶ୍ୱର, କଟକରେ ବି ରେଡ୍। ପ୍ରାୟ କୋଟିଏ ଟଙ୍କା ସହ ବିପୁଳ ପରିମାଣର ଡଲାର ମିଳିଥିବା ସୂଚନା। ବିଦେଶୀ ମଦ ଓ ଦାମୀ ସିଗାରେଟ ମଧ୍ୟ ମିଳିଥିବା ସୂଚନା। କୋଭିଡ କ୍ଲିୟରାନ୍ସ ପାଇଁ କ୍ରିଉ ମେମ୍ବରଙ୍କ ଠାରୁ ଲାଞ୍ଚ ନେଉଥିଲେ 50,000 ଟଙ୍କା। ଇଏ ହେଉଛି ସେଇ ବଡ଼ ଖବର। ସିବିଆଇ ପକ୍ଷରୁ ରେଡ୍ ହେଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ସିବିଆଇର marathon raid। Port Health Organisation officer R N ପାଣିଗ୍ରାହୀଙ୍କ ଘରେ ସିବିଆଇ ରେଡ୍। 50,000 ଲାଞ୍ଚ ନେଇ ଧରାପଡ଼ିବା ପରେ ସିବିଆଇ ପକ୍ଷରୁ ରେଡ୍ ହେଇଛି।